କ୍ଷୁଦ୍ର ଚାଷୀଙ୍କୁ ଟଙ୍କା ଦେବେ ସରକାର। ଏଣିକି ସବୁ ମାସରେ ମିଳିବ ଭଲ ପେନ୍ସନ୍। ସୂଚନା ଅନୁସାରେ, ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ସରକାରଙ୍କ ଏହି ଯୋଜନା ଦ୍ୱାରା ଆପଣଙ୍କୁ ପ୍ରତି ମାସରେ ପାଇପାରିବେ ପେନ୍ସନ୍। କ୍ଷୁଦ୍ର ଚାଷୀମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ କରିବା ପାଇଁ ସରକାର ଅନେକ ବଡ଼ ଯୋଜନା ଚଲାଉଛନ୍ତି, ଯେଉଁଥିରେ ଗରିବ ଚାଷୀଙ୍କୁ ମଧ୍ୟ ଲାଭ ମିଳିପାରୁଛି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଆମେ ଆପଣଙ୍କୁ ଏମିତି ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନାରେ ଏପରି ଏକ ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ଧ୍ୟାନ ରଖିବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପରେ ଆପଣଙ୍କୁ ପ୍ରତି ମାସରେ କିଛି ବିନିଯୋଗ କରିବାକୁ ହେବ। ଚାଷୀମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ପେନ୍ସନର ଲାଭ କେବଳ ସେହି ବ୍ୟକ୍ତି ପାଇଁ ଉପଲବ୍ଧ ହେବ, ଯାହାର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ। ଯଦି ଆପଣ ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ତୁମ ବୟସ ଅନୁଯାୟୀ ତୁମକୁ ଏଥିରେ ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନା ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ହେବ। ଏହାପରେ ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣମାନଙ୍କୁ ମାସିକ 110 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଆହୁରି ମଧ୍ୟ 40 ବର୍ଷ ବୟସରେ 220 ଟଙ୍କା ବିନିଯୋଗ କରିବାକୁ ହେବ। ଏହି ଯୋଜନାରେ ଯୋଗ ଦେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ 60 ବର୍ଷ ହେବା ଉଚିତ। ଆପଣ କେଉଁ ବୟସରେ ପରେ ପେନ୍ସନ୍ ପାଇବା ଜାଣନ୍ତୁ। ସମସ୍ତ ପ୍ରିମିୟମ ସର୍ତ୍ତ ପୂରଣ କରିବା ପରେ ଯେତେବେଳେ ଆପଣଙ୍କୁ 60 ବର୍ଷ ବୟସ ହେବ, ସେହି ସମୟରେ ପ୍ରତି ମାସରେ 30,000 ଟଙ୍କା ପେନ୍ସନ୍ ପାଇପାରିବେ। ଆପଣ ମାସକୁ 3000 ଟଙ୍କା ହାରାହାରି ବାର୍ଷିକ 36,000 ଟଙ୍କା ଲାଭ ପାଇବେ, ଯାହା ଜାଣିବା ଆପଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏହି ସୁଯୋଗ ହାତଛଡ଼ା କରନ୍ତି, ତେବେ ଆପଣଙ୍କୁ ଏହାକୁ ହରାଇବେ। ତେଣୁ ସ୍କିମ୍ ସହିତ ଜଡ଼ିତ ଜିନିଷ ଗୁଡ଼ିକୁ ଆପଣ ବିସ୍ତୃତ ଭାବେ ଜାଣିବା ଉଚିତ। ବ୍ୟୁରୋ ରିପୋର୍ଟ, ସାହାରା ନ୍ୟୁଜ୍।